ସଂକ୍ରାନ୍ତିରେ କଳସ ବୁଡ଼ିବ। ଠାକୁର ନାଳୁ ଗାଧୋଇବା ଗଲେ ଯେଉଁ ସ୍ତ୍ରୀ ଲୋକ ସବୁ କଳସ ଧରିକି ଯିବେ, ତା ଶାଢ଼ୀ ଆଉ ଭୋଗ ଆଉ ଏ ଯେଉଁ ଖରା, ବୁଲି ବୁଲି ପୁରା ଅବସ୍ଥା ଢିଲା ହେଇଗଲାଣି ଫ୍ରେଣ୍ଡସ୍। ସବୁକିଛି ରେଡ଼ି ହେଇଗଲାଣି, ଲାଷ୍ଟ ପଇଡ଼ କିଣା ହେଉଛି, କଳସ ବସିବ, ବୁଝିଲ ଭାଇ। ସକାଳୁ ପୁରା ଅଲଗା ଜିନିଷ କିଣା ହେବାରେ ପୁରା ଆପଣ ଆମର ଏ ଯେଉଁ କି ପାଟପୁର ମଙ୍ଗଳା। ଛୋଟ ଛୋଟ ସାଇଜ୍ ଟିକେ ବାଛିକି ଦିଅ, କ'ଣ ଟିକେ ରେଟ୍ କରିକି।
ଆଉ କହୁଛ ତମେ ସେ କଥା।
ଅଲଗାଇ।
ଆଜ୍ଞା।
ଇଏ କ'ଣ ମାନେ ସବୁ କଳସ ବୁଡ଼େଇକି ଆସି ଠାକୁରଙ୍କୁ ବିଦା କଲା ପରେ ଭୋଜ ଆୟୋଜନ ଚାଲିଛି ଆଉ ନା ନାଇଁ?
ଇଆଡ଼ୁ ଆଇଲି, ଇଆଡ଼େ ଖେପ ନବ।
ଜଣେ ଦିନ ରହିବ, ଆସିକି ପଳେଇ ଆସିବ।
ତାକୁ ନେଇ ଆସିବ, ଏଠି ନବ ଖେପ।
ଅଲଗା ଠାକୁର।
ଆଉ ଶୁଣ, ଯେମିତି ଓଡ଼ିଆ ଇଏ ପାଣି ନା ସରକାରର ଗୋଟେ ଆଇନ କ'ଣ କରୁଛି, ଚଳେଇ ଯାଉଛି। ବଡ଼ି ପାଣି ଯେମିତି ଗାଧେଇବା କଥା ସେମିତି ଗାଧେଇବ। ଅତି ଯୋଉ ଠାକୁର ଏମିତି ହେଲେ ଅସୁବିଧା ହେଲା।
ସେ ଜାଣିନେ ଗୋଟେ କ'ଣ ସେ।
ନାଇଁ, ଇଏ ନାଳ ପାଣି କ'ଣ କହିଲି ସରକାର ବା।
ସୋ ଫ୍ରେଣ୍ଡ, କଳସ ଯେଉଁଠି ଆକ୍ଚୁଆଲି ବୁଡ଼ାଯାଏ, କଳସ ଯେଉଁଠି ବୁଡ଼ାଯାଏ, ଏ ବର୍ଷ ସେ ଜାଗା ବିକ୍ରି ହେଇଯିବା କାରଣରୁ ଠାକୁର ତ ଆଉ ସେଠି ଗାଧେଇ ପାରିବେ ନାହିଁ। ତେଣୁ କରିକି ତାଙ୍କୁ ଆମ ଗାଁର ଯେଉଁ ନାଳ, ନାଳ ତ ନୁହେଁ, ଏଇଟା ବଡ଼ ନଈ ଦେଖନ୍ତୁ ନା ନାଇଁ, ବଡ଼ ନଈ ଟାଇପ୍ର ଇଏ ଆଉ। ତ ଏଠି ସଫାସୁତୁରା ଚାଲିଛି, ଏଇଠି ଆସି କଳସ ବୁଡ଼ା ହେବ। ତ ଏ ବର୍ଷ ତ ଏଠି ଦେଖାଯାଉ ସୁଅ ବି ଜୋରରେ ଅଛି, ଠାକୁରଙ୍କୁ କେମିତି କଣ୍ଟ୍ରୋଲ କରିକି ଏଠି ଗାଧୁଆ ହେବ ତାରି ବ୍ୟବସ୍ଥା ଚାଲିଛି। ସୋ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଠାକୁର ଆସିବେ ଗାଧେଇବେ। ନାଳ ଏଠି ଠାକୁର ଗାଧେଇବେ। ଚାଲ।
ଆଉ କହିବ କଣ ମା, ମୋ ଆଖିରେ କାହିଁ କୁଣ୍ଡେଇ ହଉଛି ଆଉ ଦେଖା ହଉନି, ଏମିତି କହିବ।
ରୋମାଞ୍ଚ କରି ଯାଉଛି।
ଏଇ ଠିକ ଦେଖାଯାଉଛି। ଏ ଯେ ଗାମଛା ଯେ ମୁଣ୍ଡରେ ଫେଲିଛି, ଓମ ଦାଦା ସାଙ୍ଗେ ଗପିବ। ହଁ। ଏ ତୁ ଆଗେ। ହଁ।
କିଏ କରିବେ?